ସୀମାରେ ନକ୍ସଲ ପୋଲିସ ଗୁଳି ବିନିମୟ। ଛତିଶଗଡ଼ରେ ନକ୍ସଲ ବର୍ବରକାଣ୍ଡ ଘଟାଇଥିବା ବେଳେ ନବରଙ୍ଗପୁର ଜିଲ୍ଲା ପୋଲିସର ଆକ୍ରମଣରେ ଛତ୍ରଭଙ୍ଗ ଦେଲେ ନକ୍ସଲ। ଓଡ଼ିଶା ଛତିଶଗଡ଼ ସୀମାରେ ନକ୍ସଲ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏନେଇ ପୋଲିସ ଆରୋରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ। ଏସ୍ପିଙ୍କ ସୂଚନା ଅନୁଯାୟୀ, ପୋଲିସ ଏସ୍ଓଜି ଓ ନକ୍ସଲଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ବହୁ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏସ୍ପିଙ୍କ ସୂଚନା ଅନୁଯାୟୀ, ଗତକାଲି ସକାଳ 9ରେ ପୋଲିସ ଏସ୍ଓଜି ଟିମ୍ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ଜିଲ୍ଲା ଶୋଭାଠାରେ ପୋଲିସ ଓଏସ୍ଓଜିର ଦୁଇଟି ୟୁନିଟ୍ କରି ଗୋଟିଏ ମାଓବାଦୀ ବିରୋଧୀ ଅପରେସନ ଆରମ୍ଭ କରିଥିଲା। ଠିକ୍ ସକାଳ 9ଟା ସମୟରେ ପ୍ରାୟ 20ରୁ 25 ସଶସ୍ତ୍ର ମାଓବାଦୀ ସ୍ୱତନ୍ତ୍ର ପୋଲିସ ଟିମ୍ ଉପରେ ଅତର୍କିତ ଗୁଳିମାଡ଼ କରିଥିଲେ। ତେବେ ପୋଲିସ ମଧ୍ୟ ପ୍ରତି ଜବାବରେ ଗୁଳିମାଡ଼ କରିଥିଲେ। ଉଭୟଙ୍କ ମଧ୍ୟରେ ପ୍ରାୟ ଅଧଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ତେବେ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ନକ୍ସଲମାନେ ଘଟଣାସ୍ଥଳରୁ ଖସିଯିବାରେ ସକ୍ଷମ ହୋଇଥିବା ବେଳେ ସେମାନଙ୍କଠାରୁ ବିଭିନ୍ନ ମାଓ ବ୍ୟବହୃତ ସାମଗ୍ରୀ ଜବତ କରିଛି ପୋଲିସ। ହାର୍ଡକୋର ମାଓବାଦୀ ମୁରଲି ସିସିଏମ୍, କାର୍ତ୍ତିକ ଏସ୍ମିଏମ୍, ଗୁଡୁ ଏସ୍ମିଏମ୍, ଆକାଶ ଏସ୍ମିଏମ୍, ନନ୍ଦାଲ ଏସ୍ମିଏମ୍ ପ୍ରମୁଖ ଫେରାର ହୋଇଯାଇଥିଲେ। ତେବେ ଉଦ୍ଧାର ସାମଗ୍ରୀରେ କିଛି ଆପତ୍ତିଜନକ ସାମଗ୍ରୀ ସହ ଗର୍ଭ ପରୀକ୍ଷା କିଟ୍ ଜବତ ହୋଇଛି, ଯେଉଁଥିରେ ସେମାନେ ମହିଳାଙ୍କୁ ଯୌନ ଉତ୍ପୀଡ଼ନ କରୁଥିବା ସୂଚନା ଦେଇଛନ୍ତି ଏସ୍ପି। ଲ୍ୟାଣ୍ଡମାଇନ୍ରେ ବ୍ୟବହୃତ ତାର, ବ୍ୟାଟେରୀ, ଦୁଇଟି ଦେଶୀ ବନ୍ଧୁକ ଏବଂ ରୋଷେଇ ସାମଗ୍ରୀ ଜବତ ହୋଇଥିବା ସୂଚନା ଦେଇଛନ୍ତି ଏସ୍ପି ଏସ୍ ସୁଶ୍ରୀ।
ଗୋଟେ ଇଣ୍ଟେଲିଜେନ୍ସ ବେସିସ୍ରେ ଆମେ ଦୁଇଟା ଏସ୍ଓଜି ଟିମ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ପଠାଇଥିଲୁ ରାୟଘର और ଶୋଭା ବର୍ଡରରେ। ରାୟଘର ଆମ ଡିଷ୍ଟ୍ରିକ୍ଟରେ ଆସୁଛି ନବରଙ୍ଗପୁର, ଶୋଭା ଅଛି ଛତିଶଗଡ଼ ଗରିଆବନ୍ଦ ଡିଷ୍ଟ୍ରିକ୍ଟର ପାର୍ଟ। और ସେଠି ଆମକୁ ଇନଫର୍ମେସନ୍ ଆସିଥିଲା କି ଆମର ମେନପୁର ନୂଆପଡ଼ା ଡିଭିଜନରୁ ନକ୍ସଲମାନେ ହେଇପାରେ କରିକି, और ତା ହିସାବରେ ଆମେ ଅପରେସନାଲ୍ ଟିମ୍ ଦୁଇଟା ରେଡ଼ି କରିକି ପଠାଇଲୁ। କାଲି 26 ଏପ୍ରିଲକୁ ସକାଳେ 9:30 ପାଖାପାଖି ଆମ ଟିମ୍ର ସାମ୍ନାରେ ନକ୍ସଲର ମେନପୁର ନୂଆପଡ଼ା ଡିଭିଜନର ଉଦନ୍ତୀ ଏଲ୍ଜିଏସ୍ର 20-25 ଲୋକଙ୍କର କ୍ୟାମ୍ପ ସାମ୍ନାରେ ଆସିଲା और ସେମାନେ ଆମକୁ ଦେଖିକିରି ସେମାନେ ଫାୟାରିଂ କରିବାକୁ ଷ୍ଟାର୍ଟ କଲେ। ତାଙ୍କର ଟିମ୍ରେ ଇନଭଲ୍ଭ ଥିଲେ CCM Murali, SCM Kartik, ACM Nandlal, ACM Gudu, SCM Gudu, ACM Akash और भी ବାକି ଲୋକ ବି ଥିଲେ। ଜେଣ୍ଟସ୍ और ଲେଡ଼ିଜ୍ ମାନଙ୍କର ଟିମ୍ ଥିଲା। और ତାଙ୍କୁ ଆମ ପିଲାମାନଙ୍କ ଉପରେ ଯେତେବେଳେ ଫାୟାରିଂ ହେଲା, ସେମାନେ ବି ରିଟାଲିଏଟ୍ କଲେ और ରିଟାଲିଏସନ୍ରେ ମୁଠଭେଡ଼ ହେଲା और ଟେରେନ୍ ଡିଫିକଲ୍ଟ ଥିଲା और ଘନା ଜଙ୍ଗଲ ବି ଥିଲା, ତା ଆଡ଼ରେ ସେମାନେ ପଳେଇ ଯାଇଥିଲେ, ଏସ୍କେପ୍ କରିଗଲେ। और ଆମକୁ ଯେତେ କ୍ୟାମ୍ପ ଆଇଟମ୍ସ और ତାଙ୍କୁ ଯେଉଁ ଜିନିଷପତ୍ର ସେମାନେ ୟୁଜ୍ କରିଛନ୍ତି, ତାଙ୍କର ୱେପନ୍ଟା, ତାଙ୍କର IED ବନାଇବା ପାଇଁ ଯେଉଁ ଜିନିଷଟା और ତାଙ୍କର ଯେତେ ବି ଏଭ୍ରିଡେ ଜିନିଷ ସବୁ ଆମକୁ ମିଳିଥିଲା, ସେଇଟା ଆମେ ନେଇକି ଆସିଲୁ। और ଏଇଟା ବି ଜଣା ପଡ଼ୁଛି କି ସେମାନେ ଏବେ ଯେତେ ବି ସିଭିଲିଆନ୍ କିଲିଂ ହେଇଥିଲା ନବରଙ୍ଗପୁରରେ, ତା ସିଭିଲିଆନ୍ କିଲିଂରେ ସେମାନେ ଇନଭଲ୍ଭ ଅଛି और ସେମାନେ ପୋଷ୍ଟିଂ ବ୍ୟାନରିଂ ବି କରିକିରି ଲୋକମାନଙ୍କୁ ଇଣ୍ଟିମିଡେଟ୍ କରୁଛନ୍ତି। ଆମର ଇଏ ମୁଠଭେଡ଼ ଆମର ଆଧା ଘଣ୍ଟା ପର୍ଯ୍ୟନ୍ତ ଥିଲା और ଏଇଟା ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ବଡ଼ ଆଚିଭମେଣ୍ଟ, କାହିଁକି ଏଇଟା ଭଲ ଗୋଟେ ମେସେଜ୍ ଯାଉଛି ତାଙ୍କୁ କି ଆମେ ସେମାନେ ତାଙ୍କର ମନ ଇଚ୍ଛା ହିସାବରେ ଆସିକିରି ଆଟ୍ରୋସିଟି କ୍ରିଏଟ୍ କରିପାରିବେନି और ଆମର ଲୋକମାନଙ୍କୁ ବି ଆମେ ସବୁବେଳେ ପ୍ରୋଟେକ୍ଟ କରିବା ପାଇଁ ସବୁବେଳେ ଆମେ ତାଙ୍କୁ ଅପରେସନ୍ କରିକିରି और ସବୁ ବ୍ୟବସ୍ଥା ଆରେଞ୍ଜ କରିକିରି ଆମେ କରୁଛୁ। ତା ହିସାବରେ ଆମେ ରିସେଣ୍ଟଲି ହାତୀଗାଁ କ୍ୟାମ୍ପକୁ ବି ଏଷ୍ଟାବ୍ଲିଶ କରିଥିଲୁ और ସେଇଟା ବି ଆମର ବଡ଼ ଆଚିଭମେଣ୍ଟଟା, କାହିଁକି ତା ଏରିଆକୁ ପୁରା କଭର ହେଇଯାଉଛି और ସେଇଟା ବୁଝି ବି ପାରୁଛି କି ସେମାନେ ନକ୍ସଲର ବେଶୀ ତା ଭିତରେ ତାଙ୍କ ଭିତରେ ଟିକେ ଭୟ ବି ହେଇଯାଇଛି କ୍ୟାମ୍ପ ଏଷ୍ଟାବ୍ଲିଶ ହେଲା ପରେ। और ଇଏ ଅପରେସନ୍ ବି ତାଙ୍କର ଅଗେନ୍ଷ୍ଟରେ ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ଯାଉଛି। और ଏଇଟା ବି ତାଙ୍କର ଯେତେ ଜିନିଷପତ୍ର ଆମେ ନେଇଥିଲୁ, ତା ଜିନିଷରେ ଆମକୁ ଏଇଟା ବି ଜଣା ପଡ଼ୁଛି କି ସେମାନେ ସେକ୍ସୁଆଲି ହରାସ ବି କରୁଛନ୍ତି ମହିଳା ଝିଅମାନଙ୍କୁ ବେଶୀ କଣ୍ଟ୍ରୋ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।